ନମସ୍କାର, ଜୟ ଜଗନ୍ନାଥ। ପୁଅ ଯେହେତୁ ଆଜି ଜଲ୍ଦି ଟିକେ ଉଠି ସାରିଲାଣି, ସେଥିଲାଗି ବ୍ରେକଫାଷ୍ଟରେ ମୁଁ ତାକୁ ଏଠି ଆପଲ୍ ତା ସହିତ ଚୁଡ଼ାକୁ ଏମିତି ମ୍ୟାସ୍ କରିକି ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ଦେଇଥିଲି ମାନେ କ'ଣ, ଖୁଆଇ ଦେଇଥିଲି। ତାପରେ ସ୍ୱାମୀଙ୍କ ପାଇଁ, ସେ ଯେହେତୁ ଅଫିସ୍ ଯିବେ, ଏଠି ସନ୍ତୁଳା ତା ସହିତ କ'ଣ ଟିକେ ଭଜା ଭଜି ସବୁ ପ୍ରକାର ଏମିତି କିଛି କରିକି ତାଙ୍କୁ ମଧ୍ୟ ଖାଇବାକୁ ଦେଇ ଦେଇଥିଲି। ସେ ଖାଇକି ଅଫିସ୍ ଚାଲିଗଲା ପରେ ମୋର କାମ ଷ୍ଟାର୍ଟ ହେଲା ଏବେଠୁ। ଆମେ ଯାହା ଯାହା ବ୍ୟବହାର କରୁଛୁ, ବେଡ଼ସିଟ୍ ଗୁଡ଼ାକ ସବୁ ୱାସିଂ ମେସିନ୍ରେ ସଫା କରିବା ପାଇଁ ପକାଇ ଦେଇଥିଲି। ତା ସହିତ ଗତକାଲି ଯେଉଁଗୁଡ଼ା ଶୁଖି ଯାଇଥିଲା, ସବୁ ଗୁଡ଼ାକ ସାଇଜ୍ରେ ଫୋଲ୍ଡିଂ କରିକି ଏମିତି ସଜେଇକି ରଖିଦେଇଥିଲି। ମଝିରେ ମଝିରେ ପୁଅକୁ ମଧ୍ୟ ଟାଇମ୍ ଦେଉଥିଲି, ନହେଲେ ସେ ରଖିବ ମୋତେ, ସେ ଇରିଟେଟ୍ ହୋଇଯିବ ପୁରା। ସେଥିଲାଗି ତା ସହିତ ମଧ୍ୟ ହସ ମଜା ମୋର ଚାଲିଥିଲା।
ଲାଜ ଟିକେ ଲାଗିଲା।
ଝରକା ପଟେ ଆପଣମାନଙ୍କୁ ଲାଗୁଥିବ କି ସନ୍ଧ୍ୟା ହୋଇସାରିଲାଣି, କିନ୍ତୁ 2ଟା 3ଟା ହୋଇଥିଲା। ସେତେବେଳକୁ ଜୋରସେ ବର୍ଷା ଆସୁଥିଲା, ତ ସେଥିଲାଗି ପୁରା ଏମିତି ଅନ୍ଧାରିଆ ହୋଇକି ଦେଖାଯାଉଛି। ଆଉ ସ୍ୱାମୀ ଆସିବା ପୂର୍ବରୁ ନା କବାଟ, ଝରକା, ଏରୁଣ୍ଡି ବନ୍ଧ ସବୁ ଗୁଡ଼ାକ ସାଇଜ୍ରେ ପୋଛାପୋଛି କରିନେଇଥିଲି ମୁଁ। ସେ ଆସିସାରିଲା ପରେ ତାଙ୍କୁ ଖାଇବାକୁ ଦେଇକି ଲାଗିଗଲି ରୋଷେଇ ଘର ସଫା କାମରେ। ସେ ଯେହେତୁ ଆଜି ଟିକେ ଆସିବା ଲେଟ୍ କରିଗଲେ, ଲେଟ୍ କରିଗଲେ ମାନେ କ'ଣ, ଏବେ ଟିକେ ତାଙ୍କର କାମ ଅଧିକା ରହୁଛି, ସେଥିଲାଗି ଟିକେ ଲେଟ୍ ହୋଇଗଲା। ଆଉ ତାଙ୍କୁ ଖାଇବାକୁ ଦେଇସାରିଲା ପରେ ଲାଗିଗଲି ରୋଷେଇ ଘର ସଫା କାମରେ। ଏବେ ଆସିକି ଟାଇମ୍ ହେଲାଣି 12:30। ପୁଅକୁ ଶୁଆଇକି ଆସିଲି ଏଗୁଡ଼ାକ କରିବା ପାଇଁ। ଆଉ ନହେଲେ ସେ ଯଦି ଚେତା ରହିବ ନା, ମୋତେ କେଉଁଟା ବି ହେଲେ କରେଇଦେବନି। ଏତିକି ଟାଇମ୍ରେ ମଧ୍ୟ ସେ ଦୁଇଥର ଉଠି ସାରିଲାଣି। ତାକୁ ଯାଇକି ଶୁଆଇକି ପୁଣି ଥରେ ଆସିକି ଆଉ ଥରେ ଲାଗିଯାଇଥାଏ ଏଇ କାମରେ। ଆଉ କାଲିକି ଯାହା ରୋଷେଇ ଟାଇମ୍ରେ ମୁଁ ବ୍ୟବହାର କରିବି, ସବୁ ଜିନିଷ ବାହାର କରିନେଇଥିଲି, ନହେଲେ ପୁଅକୁ ସାଉଣ୍ଡ ଶୁଣାଗଲେ ସେ ସକାଳୁ ଉଠି ପଡ଼ିବ ଯେ। ଆପଣମାନେ ଭାବୁଥିବେ ଏତେ ସବୁ ସଫାସଫି କ'ଣ ପାଇଁ? ଯେହେତୁ କାଲିକି ଆମ ଶାଶୁ ଘରେ ହେଉଛି ଆଶ୍ୱିନଶ୍ରାଦ୍ଧ, ଆମେ ବାହାରେ ରହିଲେ କ'ଣ ହେଲା, ସଫାସଫି ସବୁ ଜିନିଷ ସାଇଜ୍ କରାକରି ଯେତିକି ଆମ ଦେଇ ହୋଇପାରିବ ସେତିକି ତ କରିବା ଦରକାର ନା। ଆଉ ପୁଅ ଯେହେତୁ ଖାସ କରିକି ଏବେ ମୋ ସହିତ ଅଛି, ଆସିବା ପରଠୁ ତ ମୁଁ ଲାଗିଛି ହିଁ ଏ କାମରେ ହିଁ। ଧୀରେ ଧୀରେ କରିକି ସବୁ କାମ କରିନେଇଥିଲି ମଧ୍ୟ। ତାପରେ ଭାବିଲି ଘରଟା କ'ଣ ପାଇଁ କାଲି ସକାଳକୁ ପୋଛା ମାରିବାକୁ ରଖିବି ଯେ, ଚାଲ ଏବେ ତ ପୁଅ ଶୋଇଛି, କିଛି ବି ଟେନସନ୍ ନାହିଁ, ମୋତେ ଏମିତିରେ ବି ନିଦ ଆସୁନି, ଘରଟା ମଧ୍ୟ ପୋଛା ମାରିନେବି। ଫାଇନାଲି ସବୁ କାମ ଯାଇକି ଏବେ ମୋର ସରିଲା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।